ସମ୍ବର୍ଦ୍ଧନା ସଭା ସହ ବନ୍ଧୁ ମିଳନ ଅନୁଷ୍ଠିତ। ଜଳେଶ୍ୱର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଦକ୍ଷିଣ ପ୍ରହରାଜପୁର ଝାଉଁ ଜଙ୍ଗଲଠାରେ ଯୁବନେତା ସମୀର କୁମାର ଘୋଷଙ୍କ ସଭାପତିତ୍ୱରେ ସମ୍ବର୍ଦ୍ଧନା ସଭା ସହ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁସାରେ 2024 ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି ଦକ୍ଷିଣ ପ୍ରହରାଜପୁରସ୍ଥିତ ସୁବର୍ଣ୍ଣରେଖା ନଦୀ ପଠାରେ ପୂର୍ବତନ 7 ନମ୍ବର ଜୋନ୍ ସଭାପତି ସୁଶୀଲ କୁମାର ପ୍ରଧାନ, 8 ନମ୍ବର ଜୋନ୍ର ପୂର୍ବତନ ସଭାପତି ପରେଶ ଚନ୍ଦ୍ର ଘୋଷ, ଜିଲ୍ଲା ପରିଷଦ ପ୍ରାର୍ଥୀ ରାମଚନ୍ଦ୍ର ବେଶ୍ରା, ଯୁବ ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ ତନ୍ମୟ କୁମାର ଚାନ୍ଦ ପ୍ରମୁଖ ଯୋଗଦେଇ ବରିଷ୍ଠ ବିଜେପି ନେତା ସ୍ୱର୍ଗତ ଅରୁଣ କୁମାର ବେଜଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାକୁ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମନମୋହନ ଆଚାର୍ଯ୍ୟ, ମଳୟ ରଞ୍ଜନ ବେହେରା, ରାମଚନ୍ଦ୍ର ଚନ୍ଦ୍ର, ଶଙ୍କର ପାଲ, ଗୋପାଳ ପ୍ରଧାନ, ଅମର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ଯୁବନେତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଲାଗୁଛି। ମୋର ଯୁବ ମୋର୍ଚ୍ଚାର ଭାଇମାନେ ଆସିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ବିଶେଷ କରି ଅରୁଣ ଭାଇ ଛାଡ଼ି ଯାଇଥିବା ସଂକଳ୍ପ, ସୁଶୀଲ ଭାଇ, ପରେଶ ଭାଇ, ବେସରା ଭାଇ, ଏମାନେ ଆସିଥିବାରୁ ବହୁତ ଧନ୍ୟବାଦ। ତେଣୁ ମୁଁ ସର୍ବପ୍ରଥମ ସୁଶୀଲ ଭାଇକୁ ଅନୁରୋଧ କରିବି, ଆସିକି ତାଙ୍କ ଆସନ ଅଳଙ୍କୃତ କରନ୍ତୁ। 7 ନମ୍ବର ଜୋନ୍ର ସଭା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଆ।